10ଟି ଗଗନଚୁମ୍ବୀ ଛକା, ସିଏସ୍କେ ବ୍ୟାଟରଙ୍କ ଭୟଙ୍କର ବ୍ୟାଟିଂ। ଜି ହଁ ଦର୍ଶକ ବନ୍ଧୁ, 31 ବଲରେ ଶତକ। କ୍ରିକେଟ ଏକ ଅନିଶ୍ଚିତର ଖେଳ, ତାହା ପ୍ରାୟ ସମସ୍ତେ ଜାଣନ୍ତି। କିନ୍ତୁ ବେଳେବେଳେ ଅସମ୍ଭବ ଲାଗୁଥିବା ରେକର୍ଡ ବି କ୍ରିକେଟରେ ସମ୍ଭବ ହୋଇଥାଏ, ଆଉ ତାହା ଏବେ ଦେଖିବାକୁ ମଧ୍ୟ ମିଳିଛି। ପଡ଼ିଆରେ ଚତୁର୍ଦିଗକୁ ଭୟଙ୍କର ମାଡ଼, ବୋଲରଙ୍କ ନିଦ ଉଡ଼ାଇ ଦେଇଥିଲେ ଏହି ବ୍ୟାଟର। ଚେନ୍ନାଇ ସୁପର କିଙ୍ଗସ୍, ଯିଏକି ସିଏସ୍କେର ଯୁବ ବ୍ୟାଟର ସୈୟଦ ଅଲି ମୁସ୍ତାକ ଟ୍ରଫିରେ ଭୟଙ୍କର ବ୍ୟାଟିଂ କରିଛନ୍ତି। କ୍ରିସ୍ ଗେଲଙ୍କ ଦ୍ରୁତତମ ଶତକ ହାସଲ କରିବା ସହିତ ରେକର୍ଡ ପରେ ରେକର୍ଡ ଭାଙ୍ଗିଛନ୍ତି ଉର୍ବିଲ ପଟେଲ। ମାତ୍ର 31 ବଲ୍ ଖେଳି ଶତକ ହାସଲ କରିଥିଲେ ସିଏସ୍କେର ଷ୍ଟାର ଉର୍ବିଲ ପଟେଲ। ହାଇଦ୍ରାବାଦର ଜିମଖାନା ଗ୍ରାଉଣ୍ଡରେ ଖେଳାଯାଇଥିବା ମୁକାବିଲାରେ ବିପକ୍ଷ ସର୍ଭିସେସ୍ ଦଳର ବୋଲରମାନଙ୍କୁ ନିସ୍ତୁକ ପ୍ରହାର କରିଥିଲେ ଉର୍ବିଲ ପଟେଲ। ମାତ୍ର 31ଟି ବଲ୍ ଖେଳି ଶତକ ହାସଲ କରିଥିଲେ ଉର୍ବିଲ, ଯେଉଁଥିରେ 10ଟି ଛକା ରହିଥିଲା। ଏହା ଜଣେ ଭାରତୀୟ ବ୍ୟାଟରଙ୍କ ଦ୍ୱାରା ଦ୍ୱିତୀୟ ଦ୍ରୁତତମ ଶତକ ଭାବେ ରେକର୍ଡ ହୋଇଛି। ଗୁଜୁରାଟର ଅଧିନାୟକ ଉର୍ବିଲ ପଟେଲଙ୍କ ଏହି ବିସ୍ଫୋରକ ଇନିଂସରେ 12ଟି ଚୌକା ଏବଂ 10ଟି ବିଶାଳ ଛକା ସାମିଲ ଥିଲା। ପ୍ରଥମେ ବ୍ୟାଟିଂ କରି ସର୍ଭିସେସ୍ 9 ୱିକେଟ୍ ହରାଇ 182 ରନ୍ କରିଥିଲା। ଜବାବରେ ଗୁଜୁରାଟର ଓପନର ଉର୍ବିଲ ଏବଂ ଆର୍ଯ୍ୟ ଦେଶାଇ ସର୍ଭିସେସ୍ ବୋଲରଙ୍କୁ ନିଦ ହଜାଇ ଦେଇଥିଲେ। ଉଭୟ 174 ରନ୍ର ପାର୍ଟନରସିପ୍ କରିଥିଲେ, ଆଉ ଏକତରଫା ଭାବେ ବିଜୟ ମଧ୍ୟ ହୋଇଥିଲା ଗୁଜୁରାଟ। 37 ବଲ୍ ଖେଳି 119 ରନ୍ କରିଥିଲେ ଉର୍ବିଲ ପଟେଲ। ସେହିଭଳି ଆର୍ଯ୍ୟ ଦେଶାଇ ମଧ୍ୟ 60 ରନ୍ କରି ଆଉଟ୍ ହୋଇଥିଲେ। ଉର୍ବିଲ ପଟେଲ ୟୁନିଭର୍ସ ଭାବରେ ଜଣାଶୁଣା କ୍ରିସ୍ ଗେଲଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଗେଲ୍, ଯିଏକି 30 ବଲରେ ଦ୍ରୁତତମ ଶତକ ରେକର୍ଡ ନିଜ ନାମରେ ରଖିଥିଲେ ଏବଂ ବହୁ ଦିନ ପର୍ଯ୍ୟନ୍ତ ତାଲିକାରେ ଶୀର୍ଷ ରହିଥିଲେ। କିନ୍ତୁ 2024ରେ ଉର୍ବିଲ ବିସ୍ଫୋରକ ଇନିଂସ ଖେଳି 28 ବଲରେ ଶତକ ହାସଲ କରିଥିଲେ। ସେହି ମ୍ୟାଚ୍ରେ ଉର୍ବିଲ 322 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ଏବଂ 12ଟି ଛକା ମାରିଥିଲେ। 35 ବଲରେ 112 ରନ୍ କରି not out ଥିଲେ। ଇଷ୍ଟୋନିଆ ଏବଂ ସାଇପ୍ରସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ସାହିଲ ଚୌହାନ, ଯିଏକି 27 ବଲରେ ଶତକ କରି ତାଙ୍କ ରେକର୍ଡ ଭାଙ୍ଗିଥିଲେ। ଉର୍ବିଲକୁ ଆଇପିଏଲ୍ 2026ରେ ଦେଖିବାକୁ ମିଳିପାରେ। ସେ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ଅଛନ୍ତି। ସିଏସ୍କେ ଅନେକ ବଡ଼ ନିଷ୍ପତ୍ତି ନେଇଛି, କିନ୍ତୁ ଉର୍ବିଲକୁ ରିଲିଜ୍ କରିନାହିଁ। ଯଦି ସେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଭଲ ପ୍ରଦର୍ଶନ କରନ୍ତି, ତେବେ ତାଙ୍କୁ ପରବର୍ତ୍ତୀ ସିଜନରେ ଦେଖିବାକୁ ମିଳିପାରେ। ଜି ହଁ ଦର୍ଶକ ବନ୍ଧୁ, 10ଟି ଗଗନଚୁମ୍ବୀ ଛକା ଆଉ ସିଏସ୍କେ ବ୍ୟାଟରଙ୍କ ଭୟଙ୍କର ବ୍ୟାଟିଂ, 31 ବଲରେ ଶତକ। ସିଏ ହେଉଛନ୍ତି ଭାରତର ଜଣେ ଉଦୀୟମାନ ତାରକା ଉର୍ବିଲ ପଟେଲ। ଆପଣ 2025ରେ ତାଙ୍କୁ ସିଏସ୍କେ ପାଇଁ ଆଇପିଏଲ୍ରେ ଖେଳୁଥିବାର ଦେଖିବାକୁ ମିଳିଥିଲା, କିନ୍ତୁ ସିଏସ୍କେ ମଧ୍ୟ ତାଙ୍କୁ ଏଇ ସିଜନ୍ ପାଇଁ ରିଟେନ୍ ରଖିଛି। କିନ୍ତୁ ସିଏ ଗୋଟେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଏମିତି ଧୁଆନ୍ଧାର ବ୍ୟାଟିଂ କରିଛନ୍ତି ଯେ କି 31 ବଲରେ ଦ୍ରୁତତମ ଶତକ ମାରିଛନ୍ତି ସୈୟଦ ମୁସ୍ତାକ ଅଲି ଟ୍ରଫିରେ, ଆଉ ତାଙ୍କ ବ୍ୟାଟ୍ରୁ 10ଟି ଗଗନଚୁମ୍ବୀ ଛକା ମଧ୍ୟ ଆସିଛି। ଜାଣ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ଟି ଯାହା ମୁଁ ଆପଣମାନଙ୍କୁ ଜଣାଇଲି। କ୍ରିକେଟରେ ବି ଏମିତି ଅନେକ ରେକର୍ଡ ହୁଏ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେମିତି କିଛି ରେକର୍ଡ କରିଛନ୍ତି ଉର୍ବିଲ ପଟେଲ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।